ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ହିନ୍ଦୀ କ୍ଲାସ୍ କରିବା। ଆଜି ଆମେ ଯେଉଁ ବିଷୟଟି ପଢ଼ିବା, ସେ ବିଷୟଟିର ନାମ ହେଉଛି କ'ଣ? ବିଷୟଟିର ନାମ ହେଉଛି ପ୍ରାର୍ଥନା। ଆମର ଭଗବାନ କିଏ? ମା ଶ୍ରୀ ଅରବିନ୍ଦ ଆମର ପରମ ପୂଜ୍ୟ, ପରମ ପ୍ରଭୁ, ପରମ ଭଗବାନ। ଆମେ ତାଙ୍କୁ ପ୍ରାର୍ଥନା କରିଥାଉ, ହଁ କି ନାହିଁ? ଆମେ ସ୍କୁଲ ଗଲାବେଳେ ସ୍କୁଲରେ ପ୍ରଥମେ ଆମେ କ'ଣ କରୁ ନା ପ୍ରାର୍ଥନା କରୁ। ସକାଳୁ ଶେଯରୁ ଉଠିଲା ବେଳେ ଆମେ ମାଆଙ୍କୁ ପ୍ରାର୍ଥନା କରୁ। ରାତିରେ ଶୋଇଲା ବେଳେ ମଧ୍ୟ ଆମେ ମାଆଙ୍କୁ ପ୍ରାର୍ଥନା କରୁ। ପ୍ରାର୍ଥନା କରିବା ଦ୍ୱାରା କ'ଣ ହୁଏ ନା ଆମ ଭିତରେ ଗୋଟେ ଚୈତ୍ୟ ସତ୍ତା ଜାଗୃତ ହୋଇଥାଏ। ତାହେଲେ ଆମେ ସେଇ ପ୍ରାର୍ଥନା ପଢ଼ିବା। ପ୍ରାର୍ଥନା ପିଲାମାନେ କାହା ଉଦ୍ଦେଶ୍ୟରେ କରାଯାଏ ନା ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରାଯାଏ। ପ୍ରାର୍ଥନା ଅର୍ଥ ଭଗବାନଙ୍କୁ ନିଜ ଭଗବାନଙ୍କ ଆଗରେ ବା ଭଗବାନଙ୍କ ସମୀପରେ ଆମେ ନିଜକୁ ସମର୍ପଣ କରିଦେବା ହେଲା। ତାର ପ୍ରାର୍ଥନାର ଅର୍ଥ ହେଉଛି ଏଇଆ। ତାହେଲେ ଆମେ ପ୍ରାର୍ଥନା ପଢ଼ିବା। ଦେଖ ପିଲାମାନେ, ପ୍ରାର୍ଥନା କ'ଣ? ମୁଁ ଆଗ ରିଡ଼ିଂ କରିଦେଉଛି ଗୀତଟିକୁ, ଆମର ପ୍ରାର୍ଥନାଟିକୁ ମୁଁ ଆଜି ରିଡ଼ିଂ କରିଦେଉଛି ଆଉ ତାପରେ ବୁଝେଇବି। ଦେଖ, जिसने पंख रचे तितली के, जिसने पंख रचे तितली के, रंग रंग के फूल खिलाए, जिसने नीले आसमान में सूरज और चांद चमकाए, जिसने ये संसार बनाया, पर्वत और समुद्र बनाया, जिसने वृक्षों की डालों पर मीठे मीठे फल लटकाए, रोज सवेरे उठकर पक्षी मिलजुल कर जिसके गुण गाते, हम सब बच्चे उस ईश्वर को हाथ जोड़कर शीश नवाते। ବର୍ତ୍ତମାନ ମୁଁ ବିଷୟଟିକୁ ପଢ଼ଉଛି ଏବଂ ତାରକୁ ବୁଝଉଛି। जिसने पंख रचे तितली के, जिसने ମାନେ ପିଲାମାନେ କ'ଣ ନା जिसने ମାନେ ଯିଏ, पंख रचे तितली के, ତିତଲି ମାନେ କିଏ ପିଲାମାନେ ନା ପ୍ରଜାପତି। ଯିଏ ପ୍ରଜାପତିର ପଙ୍ଖ ମାନେ ଡେଣା, ଡେଣାକୁ ରଚେ ମାନେ ତିଆରି କରିଛନ୍ତି। ଯିଏ ପ୍ରଜାପତିର ଡେଣାକୁ ତିଆରି କରିଛନ୍ତି। ରଙ୍ଗ ରଙ୍ଗ କେ ଫୁଲ ଖିଲାଏ, ରଙ୍ଗ ବେରଙ୍ଗର ଫୁଲ କ'ଣ କରିଛନ୍ତି ନା ଫୁଟାଇଛନ୍ତି, ରଙ୍ଗ ବେରଙ୍ଗର ଫୁଲ ଫୁଟାଇଛନ୍ତି। जिसने नीले आसमान में, ଯିଏ ନୀଳ ଆସମାନ, ଆସମାନ ମାନେ କ'ଣ? ଆକାଶ। ଯିଏ ନୀଳ ଆକାଶରେ सूरज और चांद ଚମକାଏ, ସୂର୍ଯ୍ୟ ଆଉ ଜହ୍ନଙ୍କୁ ଚମକାଇଛନ୍ତି। କ'ଣ ଦେଇଛି? जिसने पंख रचे तितली के, ଯିଏ ତିତଲି ମାନେ କ'ଣ ପ୍ରଜାପତିର ଡେଣାକୁ ତିଆରି କରିଛନ୍ତି। ରଙ୍ଗ ବେରଙ୍ଗ କେ ଫୁଲ ଖିଲାଏ, ରଙ୍ଗ ବେରଙ୍ଗର ଫୁଲ ଫୁଟାଇଛନ୍ତି। जिसने नीले आसमान में, ଯିଏ ନୀଳ ଆକାଶରେ सूरज और चांद ଚମକାଏ, ସୂର୍ଯ୍ୟ ଆଉ ଜହ୍ନକୁ ଚମକାଇଛନ୍ତି। जिसने ये संसार बनाया, ଯିଏ यह, यह ମାନେ ଏହି, ସଂସାର ମାନେ ଦୁନିଆ, बनाया ମାନେ ତିଆରି କରିଛନ୍ତି। ଯିଏ ଏଇ ଦୁନିଆକୁ ତିଆରି କରିଛନ୍ତି। पर्वत और समुद्र बनाए, ପର୍ବତ ମାନେ କ'ଣ ପିଲାମାନେ ନା ପାହାଡ଼, और ମାନେ ଏବଂ ବା ଓ, ପାହାଡ଼ ଓ ସମୁଦ୍ରକୁ ତିଆରି କରିଛନ୍ତି। जिसने वृक्षों की डालों पर, ଯିଏ ଗଛର ଡାଳମାନଙ୍କରେ, डालों पर मीठे मीठे फल लटकाए, ଯିଏ ଗଛର ଡାଳମାନଙ୍କରେ ମିଠା ମିଠା ଫଳକୁ ଓହଳାଇଛନ୍ତି। କ'ଣ ନା जिसने ये संसार बनाया, ଯିଏ ଏହି ସଂସାରକୁ ତିଆରି କରିଛନ୍ତି। पर्वत और समुद्र बनाए, ପର୍ବତ ଆଉ ସମୁଦ୍ରକୁ ତିଆରି କରିଛନ୍ତି ବା ସମୁଦ୍ରକୁ ସୃଷ୍ଟି କରିଛନ୍ତି। जिसने वृक्षों की डालों पर मीठे मीठे फल लटकाए, ଯିଏ ଗଛର ଡାଳମାନଙ୍କରେ କ'ଣ ନା ମିଠା ମିଠା ଫଳ ଓହଳାଇଛନ୍ତି। रोज सवेरे उठकर पक्षी, ରୋଜ ମାନେ ପ୍ରତିଦିନ, ପ୍ରତିଦିନ କ'ଣ କରୁଛନ୍ତି ନା ସବେରେ ମାନେ ସକାଳୁ, ପକ୍ଷୀମାନେ ଚଢ଼େଇମାନେ ଉଠିକି, मिल जुल कर जिसके गुण गाते, ମିଳିମିଶିକିରି ଯାହାର ଗୁଣ ଗାଉଛନ୍ତି। हम सब बच्चे उस ईश्वर को हाथ जोड़कर शीश नवाते। हम सब बच्चे, ଆମେ ସବୁ, बच्चे ମାନେ ଛୋଟ ଛୋଟ ବାଳକ ବା ଛୋଟ ପିଲାମାନେ, उस ईश्वर को, ଏହି ଈଶ୍ୱର ବା ଭଗବାନଙ୍କୁ କ'ଣ କରିବା ନା ହାତ ଯୋଡ଼ି କରି, ଶୀଷ ମାନେ ମୁଣ୍ଡ ନୁଆଇକି ନମସ୍କାର କରିବା। କାହିଁକି ନମସ୍କାର କରିବା ନା ଯିଏ ଏହି ସୁନ୍ଦର ସୃଷ୍ଟିକୁ ତିଆରି କରିଛନ୍ତି, ଯାହାକୁ ଦେଖିଲେ ଆମେ ଆନନ୍ଦିତ ହେଉଛେ, ଏହି ସଂସାରକୁ ଯିଏ ଏତେ ଭଲ ଭାବରେ ଗଢ଼ିଛନ୍ତି ଆଉ ଆମର ପ୍ରତ୍ୟେକଟି ଆବଶ୍ୟକତାକୁ ପୂରଣ କରିଛନ୍ତି, ସେହି ଈଶ୍ୱର ଭଗବାନଙ୍କୁ ଆମେ କ'ଣ କରିବା ନା ହାତ ଯୋଡ଼ିକି ମୁଣ୍ଡ ନୁଆଇଁକି ନମସ୍କାର କରିବା। ଦେଖ ପିଲାମାନେ, ଏଥିରେ କେତେ ଗୁଡ଼ିଏ କଠିନ ଶବ୍ଦ ରହିଛି। ସେଇ କଠିନ ଶବ୍ଦ ଗୁଡ଼ିକର ଅର୍ଥ ମୁଁ ଏଇ ଖାତାରେ ଲେଖିଦେଇଛି। ତୁମେମାନେ କ'ଣ କରିବ ପିଲାମାନେ? ଏହି ଶବ୍ଦ ଗୁଡ଼ିକର ଅର୍ଥକୁ ଖାତାରେ ଲେଖିନେବ ଆଉ ଘରେ ବାରମ୍ବାର ଅଭ୍ୟାସ କରିକି ପଢ଼ିବ। ଜିସ୍ନେ, ଜିସ୍ନେ ମାନେ କ'ଣ ପିଲାମାନେ? ନା ଯିଏ। ପଙ୍ଖ ମାନେ ପକ୍ଷୀ ବା ଡେଣା। ରଚେ ମାନେ ତିଆରି କରିଛନ୍ତି। ତିତଲି ମାନେ ପ୍ରଜାପତି। ଫୁଲ ମାନେ ଫୁଲ। ଖିଲାଏ ମାନେ ଫୁଟାଇଛନ୍ତି। ଆସମାନ ମାନେ ଆକାଶ। ସୁରଜ ମାନେ ସୂର୍ଯ୍ୟ। ଚାନ୍ଦ ମାନେ ଜହ୍ନ। ଚମକାଏ ମାନେ ଚମକଉଛନ୍ତି। ସଂସାର ମାନେ ଦୁନିଆ। ଡାଲୋ ମାନେ ଡାଳମାନଙ୍କରେ। ଲଟକାଏ ମାନେ ଓହଳିଛି ବା ଓହଳାଇଛନ୍ତି, ଓହଳିଛି। ରୋଜ ମାନେ ପ୍ରତିଦିନ। ସବେରେ ମାନେ ସକାଳ। ଉଠକର ମାନେ ଉଠିକରି। ଶୀଷ ମାନେ ମୁଣ୍ଡ। ନବାତେ ମାନେ ନୁଆଇଁ। ପକ୍ଷୀ ମାନେ ଚଢ଼େଇ। ପିଲାମାନେ, ଏହି ଶବ୍ଦ, କଠିନ ଶବ୍ଦର ଅର୍ଥ ଗୁଡ଼ିକୁ ତୁମେ ଖାତାରେ ଲେଖିନେବ ଆଉ ବାରମ୍ବାର ଅଭ୍ୟାସ କରିବ। ଆଉ ତୁମ ପାଇଁ କାମ ହେଉଛି ପିଲାମାନେ କ'ଣ? ଏହି ପ୍ରାର୍ଥନାଟିକୁ ବାରମ୍ବାର ପଢ଼ି ଅଭ୍ୟାସ କରିବ। ହଉ ପିଲାମାନେ, ଧନ୍ୟବାଦ, ରଖୁଛି।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ ଆଉ ଯଦି ସବସ୍କ୍ରାଇବ୍ କରିନା, ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।